ଦିନକୁ ଦିନ ଓଡ଼ିଶାରେ ଏକ ହିଁ ଦୃଶ୍ୟ ଦେଖିବାକୁ ମିଳିଛି। କେତେବେଳେ ପ୍ରବଳ ବରଫ ବର୍ଷା ହେଉଛି ତ ପୁଣି କେତେବେଳେ ଭୂମିକମ୍ପ ହେଉଛି, ଆଉ ପୁଣି କେତେବେଳେ ଶୀତ ବେଳେ ବର୍ଷା ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ସବୁଠୁ ବଡ଼ ଖବର। ଓଡ଼ିଶାରେ ହେଲା ଭୂକମ୍ପ, ଥରିଲା ଏହି ଦୁଇଟି ଅଞ୍ଚଳ। ଭୟଭୀତ ହୋଇଗଲେ ଲୋକେ, ଜୀବନ ବିକଳେ ଘରୁ ବାହାରକୁ ବାହାରି ଆସିଲେ। କିଏ ଘରେ ଖାଉଥିଲେ ତ ପୁଣି କିଏ ବଜାରରେ ଥିଲେ, କିନ୍ତୁ ହଠାତ୍ ଭୂକମ୍ପ ଅନୁଭୂତ ହୋଇଥିଲା। କିଛି ସେକେଣ୍ଡ ପାଇଁ ଥରି ଉଠିଥିଲା ଓଡ଼ିଶାର ଏହି ଦୁଇଟି ଅଞ୍ଚଳ। କିନ୍ତୁ ହଠାତ୍ ଭୟଭୀତ ହୋଇଗଲେ ଲୋକେ। କେହି କିଛି ବୁଝିବା ଆଗରୁ ସମସ୍ତେ ଥରିଲେ। ଘରେ ଥିବା ଜିନିଷପତ୍ର ସହ ଫ୍ୟାନ୍ ସବୁକିଛି ଥରିଲା। ଆଉ କ୍ଷଣିକ ମାତ୍ରକେ ଆଖି ପିଛୁଳାକେ ଯିଏ ଯୁଆଡ଼େ ପାଇଲେ ଘରୁ ବାହାରି ଆସିଲେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ହେଲା ଭୂକମ୍ପ। ଧର୍ମଗଡ଼ ଓ କୋକସରାରେ ମୃଦୁ ଭୂକମ୍ପ ହୋଇଛି। ଏଭଳି ଭୂକମ୍ପ ହୋଇଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଧର୍ମଗଡ଼ ଓ କୋକସରାରେ ଭୂକମ୍ପ ହୋଇଥିବା ଅନୁଭୂତ ହୋଇଛି, ଯାହାଫଳରେ ଭୟଭୀତ ହୋଇ ଲୋକେ ଘରୁ ବାହାରକୁ ବାହାରି ଆସିଲେ। ଆଉ କିଛି ସେକେଣ୍ଡ ପାଇଁ ଏହି ଜିଲ୍ଲାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଦୁଇଟି ଅଞ୍ଚଳରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ କୋକସରାରେ ଭୂକମ୍ପ ହୋଇଥିବା ଦେଖିବାକୁ ମିଳିଛି। ଭୟଭୀତ ହୋଇ ଘରୁ ବାହାରି ଆସିଲେ ଲୋକେ। Bureau report, Odisha Bhaskar.